ଆଜିଠାରୁ ଓଭାଲରେ ଆରମ୍ଭ ହେଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ୍ ଡେ। ସାମ୍ନାସାମ୍ନି ହେଉଛନ୍ତି ବିଶ୍ୱ ଟେଷ୍ଟର ଦୁଇ ଶ୍ରେଷ୍ଠ ଦଳ। ଗୋଟେ ହେଉଛି ଆୟୋଜକ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଏ ମୁକାବିଲାଟି ହେବ। କ'ଣ 10 ବର୍ଷର ବ୍ୟବଧାନରେ ପୂର୍ଣ୍ଣଚ୍ଛେଦ ପକାଇବ ଟିମ୍ ଇଣ୍ଡିଆ? 10 ବର୍ଷ ହେଲା ଆଇସିସିର କୌଣସି ଟାଇଟଲ୍ ନାହିଁ ଭାରତ ହାତରେ ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିଛି ଭାରତ। କ'ଣ ଆଶା ପୂର୍ଣ୍ଣ ହେବ ଏବଂ କେଉଁ ଦଳ ଟାଇଟଲ୍ ବିଜେତା ଦୌଡ଼ରେ ରହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପୂର୍ବତନ ରଞ୍ଜି ଖେଳାଳି ସୁଶାନ୍ତ ରଥ। ତାଙ୍କ ସହିତ ଆଲୋଚନା କରିବା। ଗ୍ରାଣ୍ଡ ଫିନାଲେ, ଆଇସିସି ଟାଇଟଲ୍ ନାହିଁ ଦୀର୍ଘ 10 ବର୍ଷ ହେଲା ଟିମ୍ ଇଣ୍ଡିଆ ହାତରେ। ଏଇଟା ଗୋଟେ ପ୍ରେସର ରହିବ କି ଟିମ୍ ଇଣ୍ଡିଆ? ଆଉ ଏଇ ଯେଉଁ ଟେଷ୍ଟ ଫାଇନାଲଟି ହେଉଛି, କେଉଁ ଦଳର ଆଗରେ ରହିବ, ଦୌଡ଼ରେ ରହିବ?
ଦେଖନ୍ତୁ, ଭାରତ ଗଲାଥର ନ୍ୟୁଜିଲାଣ୍ଡଠୁ ହାରିଯାଇଛି। ଏଥର ନିଶ୍ଚିତ ଭାବେ ବହୁତ ଏଫର୍ଟ ଦେବେ ସେମାନେ ଏବଂ ବିରାଟ କୋହଲି ଫର୍ମକୁ ଫେରିଛନ୍ତି। ଚେତେଶ୍ୱର ପୂଜାରା ଇଂଲଣ୍ଡରେ ରହିକି ରନ୍ କରୁଛନ୍ତି, କାଉଣ୍ଟି ଖେଳୁଛନ୍ତି, କାଉଣ୍ଟି ମ୍ୟାଚ୍ରେ ଗୁଡ଼ାଏ ରନ୍ ବି କରିଛନ୍ତି। ଆଉ ସବୁଠୁ ବଡ଼ କଥା, ସେ କ୍ୱିକ୍ ବି ରନ୍ କରିଛନ୍ତି। ତେଣୁ ଏଇଟା ଭାରତ ପାଇଁ ଆଡ଼ଭାଣ୍ଟେଜ୍ ହେବ। ଏବଂ ୟଙ୍ଗ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ଯିଏକି ଫର୍ମରେ ବି ଅଛନ୍ତି, ସେ ସବୁ ପ୍ରକାର ଫର୍ମାଟ୍ରେ ରନ୍ କରିଛନ୍ତି। ତେଣୁ ଭାରତୀୟ ବ୍ୟାଟିଂ ଲାଇନ୍ ନିଶ୍ଚିତ ଭାବେ ଷ୍ଟ୍ରଙ୍ଗର ଅଛି। ଆଉ ଯଦି ମୁଁ କହିବି ଫର୍ମରେ ଅଛି ଷ୍ଟ୍ରଙ୍ଗର, ସେମାନେ ବି ଇକ୍ୱାଲି ଗୁଡ୍ ଅଛନ୍ତି ସେମାନେ। ଆଉ ଆଶା କରାଯାଉଛି ଭାରତ ନିଶ୍ଚିତ ଭାବେ ଗୋଟେ ବଡ଼ ସ୍କୋର ସେଠି ଠିଆ କରିବ ବୋଲି। ଆଉ ଯଦି ଭାରତ ବଡ଼ ସ୍କୋର କଲା, ନିଶ୍ଚିତ ଭାବରେ ଆଡ଼ଭାଣ୍ଟେଜ୍ ରହିବ ଏବଂ ଆମେ ଆଶା କରିବା ଗୋଟେ ଆଇସିସି ଟ୍ରଫି ଆମେ ହାତେଇବା।
ତ ଦୁଇଟି ଦଳର ଯଦି ଆନାଲିସିସ୍ କରିବା, batting department, Australia batting department ଏବଂ ଟିମ୍ ଇଣ୍ଡିଆର ବ୍ୟାଟିଂ ଡିପାର୍ଟମେଣ୍ଟ, କିଏ ଆଡଭାଣ୍ଟେଜ୍ ରହିବ?
ଦେଖନ୍ତୁ, ସେମାନେ ଅଷ୍ଟ୍ରେଲିଆ ମଧ୍ୟ, ସେମାନେ ମଧ୍ୟ ଭଲ ଅଛି, ତାଙ୍କର ବ୍ୟାଟିଂ ଲାଇନ୍ ବି ଭଲ ଅଛନ୍ତି। ଲାବୁସେନ୍ ରନ୍ କରନ୍ତି, ଆମର ସ୍ମିଥ୍ ବି ଅଛନ୍ତି। ତେଣୁ ମୁଁ କହିବି ଯେ ନିଶ୍ଚିତ ଭାବରେ ସେମାନଙ୍କ ଇକ୍ୱାଲି ଗୁଡ୍ ଅଛନ୍ତି ସେମାନେ ଭାରତ ସହିତ ବ୍ୟାଟିଂ ଲାଇନ୍। କିନ୍ତୁ ଭାରତୀୟ ଦଳ ଉତ୍ସାହିତ ଅଛି, ବିରାଟ କୋହଲି ଫର୍ମକୁ ଫେରିଛନ୍ତି, ସେଇଟା ଆଡ଼ଭାଣ୍ଟେଜ୍। ଏକ୍ସପିରିଏନ୍ସ ଯେଉଁଟା ଜିନିଷ କହିବେ, ତାଙ୍କର ସ୍ମିଥଙ୍କ ପାଖରେ ଯେତିକି ଏକ୍ସପିରିଏନ୍ସ ଅଛି, ଆମର ବିରାଟ କୋହଲି ସେମିତି ଏକ୍ସପିରିଏନ୍ସ ପ୍ଲେୟାର ଏବଂ ତା ଛଡ଼ା ପୂଜାରା ବି ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି। ତେଣୁ ଯଦିଓ ଇକ୍ୱାଲ୍ ହେବ ଷ୍ଟାଣ୍ଡାର୍ଡ଼, କିନ୍ତୁ ମୁଁ କହିବି ଯେ ଭାରତୀୟ ଦଳ ଆଡ଼ଭାଣ୍ଟେଜ୍ ରହିବ, ବ୍ୟାଟିଂରେ ନିଶ୍ଚିତ ଭାବେ ଟିକେ ଅଧିକ ରହିବ।
ସେଭଳି ବୋଲିଂ ଡିପାର୍ଟମେଣ୍ଟରେ ଯେଟା ଗୋଟେ ଅଲରାଉଣ୍ଡର ବୋଲର ଏବଂ ସ୍ପିନ୍ ବୋଲର, ପେସ୍ ବୋଲର, ଦୁଇଟି ଯାକ ଦଳର କାହାର ପଲା ଭାରି ରହିବ?
ପଲ୍ଲା ଭାରି ରହିବ, ସିଏ ବି ଯଦି ଦେଖିବେ ତାହେଲେ ସମାନ ଅଛି କହିବାକୁ ପଡ଼େ। ଅଶ୍ୱିନଙ୍କ ଭଳିଆ ଏକ୍ସପିରିଏନ୍ସ ବୋଲର ଅଛନ୍ତି, ଜାଡେଜାଙ୍କ ଭଳିଆ ସ୍ପିନର ଅଛନ୍ତି, ତାଙ୍କର ବି ନାଥାନ ଲାୟନ ଅଛନ୍ତି। ତେଣୁ ସ୍ପିନ୍ ବିଭାଗରେ ନାଥାନ ଲାୟନ ନିଶ୍ଚିତ ଭାବେ ଯିଏ ପ୍ରୁଭ୍ କରିସାରିଛନ୍ତି, ବାହାରେ ବି ସବୁ ପ୍ରକାର ୱିକେଟ୍ରେ ସେ ପିଚ୍ରେ ସେ ୱିକେଟ୍ ନେଉଛନ୍ତି। ତେଣୁ ଦୁଇଟା ଯାକ ଇକ୍ୱାଲି ରହିବ ଆଉ କଣ୍ଟେଷ୍ଟ ନିହାତି ନିହାତି ଭଲ ହେବ ଏଇ ଟେଷ୍ଟ ଚାମ୍ପିଅନସିପ୍ଟି। ଆରଥର ଯେମିତି ଆମେ ଭାବିଥିଲେ ନ୍ୟୁଜିଲାଣ୍ଡ ସହିତ ଏକତରଫା ହେଲା ଭଳିଆ ଲାଗିଗଲା, ଗୋଟେ ମ୍ୟାଚ୍ଟା ସେମିତି ହେଇଗଲା। କିନ୍ତୁ ମୁଁ ଭାବୁଛି ଏଥର ଭାରତୀୟ ଦଳ ଭଲ ଫାଇଟ୍ କରିବ। ଅଲରାଉଣ୍ଡର ବି ଅଛନ୍ତି ଭାରତୀୟ ଦଳରେ, ଯେଉଁମାନେ କି ବ୍ୟାଟିଂ କରିପାରିବେ, ଯେଉଁମାନେ ଜାଡେଜା କଥା କୁହନ୍ତୁ, ଅକ୍ଷର ପଟେଲ କଥା କୁହନ୍ତୁ, ଯେଉଁମାନେ କି ଟେଲେଣ୍ଟରେ ଭଲ ବ୍ୟାଟିଂ କରିପାରୁଛନ୍ତି। ତେଣୁ ମୁଁ କହିବି ନିଶ୍ଚିତ ଭାବେ ଟେଷ୍ଟ ଚାମ୍ପିଅନସିପ୍ଟି ବହୁତ ଖୁବ୍ ସୁନ୍ଦର ହେବ।
ଉଭୟ ଦଳକୁ ସପୋର୍ଟ କଲା ଭଳିଆ ବହୁତ ସପୋର୍ଟର ରହିବେ, ଇଣ୍ଡିଆନ୍ ସପୋର୍ଟର ବି ରହିବେ, ଅଷ୍ଟ୍ରେଲିଆନ୍ ସପୋର୍ଟର ବି ରହିବେ। କିନ୍ତୁ ୱେଦର କଣ୍ଡିସନ୍, ୱିକେଟ୍ର ବିହେଭକୁ ନେଇକି ମଧ୍ୟ କିଛି ଆଡଭାଣ୍ଟେଜ୍ ନେଇପାରେ ଅଷ୍ଟ୍ରେଲିଆ।
ନା, ଦୁଇ ଜଣ ଯାକ ପାଇଁ ସେମିତି କିଛି ଡିଫରେନ୍ସ ନୁହଁ ଦୁଇ ଜଣ ଯାକ ଟିମ୍ ପାଇଁ। କ'ଣ ପାଇଁ ଏଇଟା ନା ଅଷ୍ଟ୍ରେଲିଆରେ ହେଉଛି ନା ଇଣ୍ଡିଆରେ ହେଉଛି ଯେ ଆମେ କହିବା ଭାରତ ଆଡ଼ଭାଣ୍ଟେଜ୍ ରହିବ କିମ୍ବା ଅଷ୍ଟ୍ରେଲିଆ ଆଡ଼ଭାଣ୍ଟେଜ୍ ରହିବ। ହଁ, ଇଂଲଣ୍ଡରେ ହେଉଛି, ସେମାନେ ଆସେସ୍ ଖେଳୁଛନ୍ତି, ବହୁତ ଖେଳୁଛନ୍ତି ଏବଂ ଆକ୍ୱେଣ୍ଟେଡ଼ ଅଛନ୍ତି ସେଇ ପିଚ୍ ସହିତ। କିନ୍ତୁ ଇଣ୍ଡିଆ କମି ନାହିଁ, ଇଣ୍ଡିଆ ବି ଓଭାଲରେ ଭଲ କରିବା ଆଶା। ଆଉ ମୋତେ ଲାଗୁଛି ବ୍ୟାଟିଂ ୱିକେଟ୍ ରହିବ ଆଉ ସେଥିରେ ଇଣ୍ଡିଆ ବି ଭଲ ସ୍କୋର କରିବ।
ନ୍ୟୁଟ୍ରାଲ୍ ଭେନ୍ୟୁରେ ଯେହେତୁ ହେଉଛି, ଇଣ୍ଡିଆ ଉପରେ ମଧ୍ୟ ବହୁତ ଆଶା ରହିବ।
ଆଶା ରହିବ। ଦେଖନ୍ତୁ, ଇଣ୍ଡିଆର ବୋଲର ପେସ୍ ବୋଲିଂ ବିଭାଗ, ଅଷ୍ଟ୍ରେଲିଆର ବି ପେସ୍ ବୋଲିଂ ବିଭାଗ, ତାଙ୍କର ଷ୍ଟାର୍କ ଅଛନ୍ତି, ବୋଲାଣ୍ଡ ଅଛନ୍ତି, ଗ୍ରୀନ୍ ଅଛନ୍ତି। ଗ୍ରୀନ୍ ବ୍ୟାଟିଂରେ ବି ବହୁତ ଭଲ କରିପାରୁଛନ୍ତି, ଭଲ ଅଲରାଉଣ୍ଡର ସିଏ। ଏବଂ ଇଣ୍ଡିଆର ଦେଖନ୍ତୁ ମହମ୍ମଦ ସାମି ଅଛନ୍ତି, ମହମ୍ମଦ ସିରାଜ ଅଛନ୍ତି। ଏମାନେ ପେସ୍ ବୋଲିଂ ବିଭାଗରେ ଆମର ଭଲ। ଯେଉଁ ପର୍ଟିକୁଲାରଲି ସାମିଙ୍କ କଥା କହିବି, ସେ ଫର୍ମରେ ଅଛନ୍ତି ଏବେ, ସେ ୱିକେଟ୍ ନେଇପାରୁଛନ୍ତି। ତେଣୁ କଣ୍ଟେଷ୍ଟ ନିହାତି ନିହାତି ଭଲ କଣ୍ଟେଷ୍ଟ ହେବ। ଆଡ଼ଭାଣ୍ଟେଜରେ ଆମେ କହିଦେଇ ପାରିବାନି ଯେ ଏବେ ଇଏ ଅଧିକ ଅଛି କିମ୍ବା ସିଏ ଅଧିକ ଅଛି। ଦୁଇଟା ଯାକ ଟିମ୍ ଦେଖିଲା ବେଳକୁ ଲାଗୁଛି ସବୁ କ୍ଷେତ୍ରରେ ସେମାନେ ଇକ୍ୱାଲ୍ ଅଛନ୍ତି।
ବାସ୍ ରହିଲା କନଫିଡେନ୍ସ କେତେ, ମନୋବଳ କେମିତି ରହିଛି।
ପ୍ରେସର ରହିବ କି ଟିମ୍ ଇଣ୍ଡିଆ ଉପରେ? ଯେହେତୁ ଚିଫ୍ କୋଚ୍ ରାହୁଲ ଦ୍ରାବିଡ଼ କହୁଛନ୍ତି ଯେ କୌଣସି ଆମ ଉପରେ ପ୍ରେସର ନାହିଁ, ଯିଏ ସେଇ 5 ଦିନ ଭଲ ଖେଳିବ, ଯିଏ କ୍ରିକେଟ ଭଲ ଖେଳିବ, ସେ ଟିମ୍ ଟାଇଟଲ୍ ହାତେଇବ।
ଦେଖନ୍ତୁ, ଟେଷ୍ଟ ମ୍ୟାଚ୍ କ୍ରିକେଟ ଏଇଟା, ପ୍ରେସର ମୁଁ କହୁଛି ପ୍ରେସର ରହିବ ନାହିଁ ଏଥିରେ, କିନ୍ତୁ ସେସନ୍ ୱାଇଜ୍ କେଉଁ ସେସନ୍ରେ କିଏ ଭଲ ଖେଳିଲା, କମ୍ବ୍ୟାକ୍ କରିବାର ଚାନ୍ସ ଅଛି ନେକ୍ସଟ ସେସନ୍ରେ, କିଏ ସେଇଟାକୁ କରିପାରିଲା। ଯଦି ଗୋଟେ ଦଳ ଚାପରେ ଆସିଗଲା, ଯିଏ ବେଶୀ ଚାପରେ ଆସିଲା ସିଏ ହାରିବ। ମଡ଼ର୍ଣ୍ଣ ଡେଜ୍ କ୍ରିକେଟରେ ଯିଏ ପ୍ରେସରାଇଜ୍ ହେଲା ସିଏ ହାରିଲା। ତେଣୁ କେମିତି ସେମାନେ ଚାପକୁ ସମ୍ଭାଳିକି ରିକଭରି କରିକି ଯଦି ଆଡ଼ଭାଣ୍ଟେଜକୁ ନିଜର କରିପାରୁଛନ୍ତି ସିଚୁଏସନ୍କୁ, ସେଇ ଦଳ ହିଁ ଜିତିବ।
ଆପଣଙ୍କର
ଆଶା, ମୋର ତ ଆଶା ନିଶ୍ଚିତ ଭାବେ ଆଶା ଭାରତ ଜିତିବ ବୋଲି।
ପରସେଣ୍ଟେଜ?
ଭାରତ ଯେଉଁ କମ୍ବିନେସନଟା, ପର୍ଟିକୁଲାରଲି ଭାରତର ଟେଲ୍ ଏଣ୍ଡର ସବୁବେଳେ ହଇରାଣ କରୁଛନ୍ତି ଫରେନ୍ ସଏଲରେ। ଦେଖିଥିବେ ଅଷ୍ଟ୍ରେଲିଆରେ ଯେଉଁ ମ୍ୟାଚ୍ ଜିତିଲେ, ସିଏ ୱାସିଂଟନ ସୁନ୍ଦର ଏବଂ ରିଷଭ ପନ୍ତ ଯେଉଁ ଭଳିଆ ଭାବରେ ବ୍ୟାଟିଂ କରିଥିଲେ, ସେମିତି ଟେଲ୍ ଏଣ୍ଡର ବହୁତ ସପୋର୍ଟ କରିଥିଲେ। ଶାର୍ଦୁଲ ଠାକୁର ବି ବହୁତ ଇଏ କରିଥିଲେ, ଭଲ ବ୍ୟାଟିଂ କରିଥିଲେ। ସେଇଥିରେ ଆଡଭାଣ୍ଟେଜ୍ ରହୁଛି। ଆଉ ମୁଁ ଆଶା କରୁଛି ଏମାନେ ଚାପ ଅପେକ୍ଷା ସ୍ପିରିଟେଡ଼ ହେଇକି ଖେଳିବେ ଇଣ୍ଡିଆ ଦଳ, ଏବଂ ଆଶା କରୁଛି ଇଣ୍ଡିଆ ଜିତିବ।
ଧନ୍ୟବାଦ। ଶୁଣୁଥିଲେ ସୁଶାନ୍ତ ରଥଙ୍କର ପ୍ରତିକ୍ରିୟା। ସୋ ଏଠି ଆଶା କରାଯାଇପାରିବ ଯେ ଦୀର୍ଘ 10 ବର୍ଷ ଧରି ICC କୌଣସି ଟ୍ରଫି ଭାରତ ହାତରେ ନଥିବା, ତାର ଏଇଠି ପୂର୍ଣ୍ଣଚ୍ଛେଦ ପକାଇ ପାରିବ କି? କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, OTV।